କ'ଣ ହେଇଛି? କେମିତି ଖଣ୍ଡିଆ ହେଲା? ଖଣ୍ଡିଆ କେମିତି ହେଲା? ପିହୁର ମୋର ତ ଅଲରେଡ଼ି ବାହାରି ସାରିଲାଣୁ। ପିହୁର ଗେଟଅପ୍ ଦେଖିପାରୁଥିବେ। ମୋତେ ମ୍ୟାଚିଂ କରିକି ସେ ଶାଢ଼ୀଟା ପିନ୍ଧିଛି। ତାର ଅଲରେଡ଼ି ଗୋଟେ ଭଲ ଶାଢ଼ୀଟା ଥିଲା ହେଲା, କିନ୍ତୁ ମୁଁ ଏ ଗଞ୍ଜି ପିନ୍ଧିବି ବୋଲି କହିଲା, ମୁଁ ମ୍ୟାଚିଂ କରିକି ପିନ୍ଧିବି ହେଲା। ପିନ୍ଧି ସେ ତ ପିନ୍ଧି ସାରିଲାଣି, ଆଉ କଣ, ସେତିକି ଭଲ ପାଇବା ଅଛି ଆଉ।
ଆଉ ବାହାର ଜାଗାକୁ ଯିବା, ମୋ ସ୍ୱାମୀ ବୋଲି ଲୋକ କେମିତି ଜାଣିବେ?
ଇଲୋ ମା।
ମ୍ୟାଚିଂ କରି ପିନ୍ଧିଲେ ସିନା ଲୋକ ଜାଣିବେ।
ଆଉ ତୁ ତ ସିନ୍ଦୁର ଟିକେ ଦଉନୁ, ମୁଁ ସିନ୍ଦୁର ପିନ୍ଧିଥିବି। ଆଉ ସମସ୍ତେ କହୁଛନ୍ତି ଗୋଟେ ଝିଅ ବାହା ହେଲେ ସିନ୍ଦୁର ଲଗେଇଛି, ପୁଅ ବାହା ହେଲେ କ'ଣ ଲଗେଇବ? ମୁଁ କହିଲି ପୁଅର ମୁହଁକୁ ଅନେଇ ମୁହଁ ଶୁଖି ଯାଇଥିବ, କିନ୍ତୁ ମୋର ସେମିତି ନାହିଁ। ମ୍ୟାଚିଂ କରି ପିନ୍ଧିଦେଲୁ। ଅଲରେଡ଼ି ଭାଇ ସେଠୁ ବାହାରିକି ଅଧା ବାଟ ଗଲେଣି। ପିହୁ ହେରିକା ଆମେ ସମସ୍ତେ ଯାଇ ପହଞ୍ଚିବୁ। ଆଉ ଚାଲ ପିହୁ, ସରିଛି ନା ପୁଣି କୋଉଠି କ'ଣ ଚାଲିଛି?
ନା, ସଇଲାଣି।
ଓକେ, ଚାଲ। ଚିନ୍ତେ ସମସ୍ତଙ୍କୁ ଦେଖିକି ନବୁ। ଆଁ, ରେଡି, ଚାଲ।
ଆଉ ଯିଏ ରହିଲେ।
ବବୁଲେଇ ଚାଲ, ବବୁଲେଇ ଆମ ଗାଡ଼ି ବାହାର କର, ଚାଲ। ହଁ, ବଢ଼ିଆ ପୁରା ହେଇଛି, ବଢ଼ିଆ ହେଇଛି। ତ ବୋଉ ବାହାରି ସାରିଲେଣି ନା?
କହିବ ମୋ ଡ୍ରେସଟା ବଢିଆ ହେଇଛି କି ନାହିଁ।
ଶୁଭିଲାନି, ଶୁଭିଲାନି, କ'ଣ ହେଲା?
କମେଣ୍ଟରେ କହିବ ମୋ ଡ୍ରେସ ବଢିଆ ହେଇଛି କି ନାହିଁ।
ହଁ, ମୋ ଭାଣିଜୀର ଡ୍ରେସ୍ କେମିତି ହେଇଛି କମେଣ୍ଟ ମାଧ୍ୟମରେ କହିବେ। ଜ୍ୟୋତ୍ସ୍ନା ଦେଇ ଫାଇନାଲି ବାହାରିକି ଆଇଲା। ସେ ଗେଟ ପୁରା ସୁନ୍ଦରୀ ନହେଲେ ବାହାରିବନି।
ମୋ ମମି ନା ବି କମେଣ୍ଟରେ କୁହ ମମି ବି ସୁନ୍ଦର ଲାଗୁଛି କି ନାହିଁ।
ବଢିଆ ଦେଖାଯାଉଛି। ବାସ୍, ତା କମେଣ୍ଟରେ କୁହ ମୋ ମମି ବି ସୁନ୍ଦର ଦେଖାଯାଉନି ନାହିଁ। ଚାଲ ରେଡି। ଆମ ଗାଡ଼ି ବାହାରି ପଇଲା, ଆମେ ପଇସା ପଳେଇବୁ। ଦେଖିକି ଧୀରେ ଧୀରେ। ଫାଇନାଲି ଆସି ଜେଗା ମୁଣ୍ଡରେ ପହଞ୍ଚି ଯାଇଛି। ଆଉ ସମସ୍ତେ ଗୋଟେ ନଚା ନଚି କରୁଛନ୍ତି। ମୁଁ ଟିକେ କାମରେ ଟିକେ ବ୍ୟସ୍ତ ରହିଯାଇଛି। ମୁଁ ଆଜି ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ପିହୁ ହେରିକା ଏନ୍ଜୟ କରୁଛନ୍ତି, ଆପଣଙ୍କୁ ଦେଖାଉଛି, ଚାଲ।
ହେଲା? ଖଣ୍ଡିଆ କେମିତି ହେଲା? କେମିତି ଖଣ୍ଡିଆ ହେଲା? ଦେଖା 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 ଦେଖା। ପିହୁର ଭାଇ ଖଣ୍ଡିଆ ହେଇସାରିଲାଣି, କଣ କରିବ ମଣିଷ? ବଜାର ଭାରି ଭିଡ଼। ଆରାମସେ ଆରାମସେ। ଭାଇ, ଘର ଆଗରେ ଗୋଟା ଘଣ୍ଟା ହେଇଗଲାଣି। ଭାଉଜ, ସତ କଥା ହେଲା କି ତମ ଢିଙ୍କିଆରେ ଫାର୍ଷ୍ଟ ଟାଇମ୍ ଦେଖିଥିବେ ଘର ଆଗରେ ଘଣ୍ଟାଟା ଆମେ ନାଚିଛୁ। ତମ ଢିଙ୍କିଆରେ କେହି ନାଚି ନଥିବେ, ଗ୍ୟାରେଣ୍ଟି ମୁଁ ଦେଇକି ଯାଉଛି। ତାଙ୍କ ଢିଙ୍କିଆରେ କେହି ଘର ଆଗରେ ଘଣ୍ଟା ହିଁ ନାଚି ନଥିବେ। ବ୍ୟାଣ୍ଡ ବାଲା ଭାବୁଥିବେ କାହିଁ ଆଙ୍କର ଆଉଥିଲି, ଇଏ ପଇସା ଉଠେଇବା ସାଙ୍ଗେ ନାଚୁଛନ୍ତି।
ଆଉ କଣ ପଇସା ଦେଇକି ଉଠେଇବୁନି?
ଏବେ ଯାକେ ବି ନାଚୁଛନ୍ତି, ଛାଡୁନାହାନ୍ତି। ଗୋଟା ଘଣ୍ଟା ଦେଢ ଘଣ୍ଟା ହବ ତମ ଘର ଆଗରେ ନାଚୁଛନ୍ତି।
ହଁ, ରେଡି ଆଉ।
ହସୁନ, ହସୁନ।
ହସୁଛି ହସୁଛି, ଠିକ ଅଛି। ଆଉ ଫଟୋ ଭଲ ହେଇଛି, ମୁଁ କହିଲି ଭଲ ହେଇଛି, ଦେଖ ଭଲ ହେଇଛି।
ଭଲ ପାଇବା ହେଇଛନ୍ତି ବା।
କଣ ବେଜିତ କରିଦେଲେ?
ତୁ ବାଛି କୋଉଠୁ ଆଇଛୁ?
ଦାନ୍ତ ଟିକେ ଦେଖ।
କଣ ହି ହି କଣ ହସୁଛୁ, ଦାନ୍ତ ମାରିବୁ।
ଏପଟେ ଏପଟେ।
ହଁ, ହେଇଛି ହେଇଛି, ଠିକ ଅଛି, ଠିକ ଅଛି।
ସେ ଗୋଟେ ମରା ହେଇଛି। ଫାଇନାଲି ଦୀପକ ଭାଇ ଭାଉଜରେ ପଳେଇ ଆସିଲେ। ଟାଇମ୍ ହେଇଗଲାଣି, ଦେଖିପାରୁଥିବେ 5:45 ଭୋର। କାରଣ ମୁଁ ରାତିରେ ପଳେଇ ଆସିଥିଲି, କାହିଁକିନା ଟିକେ ଟାୟାର୍ଡ଼ ହେଇଗଲି ବହୁତ, ସେଥିପାଇଁ ପିହୁ ହେରିକା ଆମେ ସମସ୍ତେ ପଳେଇ ଆସିଥିଲୁ। ଭାଇ ସେପଟେ ବାଣ ଲଗାଉଛନ୍ତି। ଆସି ପହଞ୍ଚି ଇଏ ତ ଲେଟ୍ରେ ଫୁଟୁଛି ନୁହଁ? ହଁ, ଏଇଟା। ହଁ, ଏଇଟା।
ଆରାମସେ ଧୀରେ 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 ଯାଇକି ଫୁଟିବ ତମେ।
ଚିନ୍ଦେଇ ଠିଆ ହେଇଗଲା ଗାଧେଇବା ପାଇଁ। ଚିନ୍ଦେଇ, ଗାଧେଇ ଦେବୁ ଟିକେ? ଆଉ ହେ, ଗାଧେଇ ଦେ ତାଙ୍କୁ, ତାଙ୍କୁ ଗାଧେଇ ଦେ ଡାଇରେକ୍ଟ।
ତମେ ସାଡେ କୁଆଡେ ଯାଉଛ? ଏଇଠି ରହୁନ, ଆଗରେ ରହୁନ।
ତମେ ଇଆଡ଼େ ଯିବ, ଘର ଇଆଡ଼େ। ଆରେ, ସେ ଓହ୍ଲେଇଲେ ହରିବୋଲ ପକଉନ।
କଣ ଗଳିକି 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 ଭିଡ଼ିଓ କରୁଛନ୍ତି ଆସିକି।
ଆରେ, ହରିବୋଲ ପକଉନ।
ହରି ବୋଲ।
ଆଉ ଆମେ ହୁଳୁହୁଳି ପକେଇବୁ? ଲାଜ ମାଡୁ, ନିଜେ କହୁଛନ୍ତି ଆମକୁ ହୁଳୁହୁଳି ପକେଇବାକୁ ବା। ଆନନ୍ଦପୁର ତ ମାଗିଲୁନୁ, ମତେ ଦେଇଦେ। ତୁ ମାଗିଛୁ? ଏ ନବ କିନ୍ତୁ ମାଗିବନି ତ। କଣ ତା ଭିତରେ ଅଛି ନା ନାଇଁ ଦେଖିଲୁ? ଅଛି। ଆଚ୍ଛା, ଏଇଠି ଗୋଟେ ବିଚ ଚାଉଳ କଣ ଗୋଟେ ଖେଳ ନିୟମ ଅଛି। ହଁ। ଇଲୋ ଇଲୋ ଇଲୋ, ମୋ ନାନୀ ଗୋଡ଼ ଭାଙ୍ଗିଗଲା। ଶଙ୍ଖୁଆ ଶଙ୍ଖୁଆ ଖାଲି ମିଳୁଛି କଣ ନା ଖାଲି ଫୁଙ୍କୁଛୁ? ଭାଉଜଙ୍କଠୁ ଝଡେଇକି ନବୁ ଆଉ। ହଁ, ଭଲକି ବୁଝିକି ବିଦା କରିବେ। ପିଉ ଆସିକି ଭାଉଜ ମାନେ ଭାଇର ନାଁ ଖୋଜିଲେଣି। ସେ କୋଉଠି ଲେଖା ହେଇଛି? ଲେଖା ହେଇଛି?
ହଁ, ଠିକ ଜାଗାରେ ଲେଖା ହେଇଛି।
କଣ ଲେଖା ହେଇଛି?
କହିଲା ମୋ ଦେଢଶୁର।
କଣ କରିଛନ୍ତି?
ଖାଇକି ଆଇଛ ତ, କାନ୍ଦିନ ତ? କହୁଛ ନା।
ଭଲ ପାଇକି ବାହାରିଲେ ପୁଣି କାନ୍ଦିବେ କଣ?
ହସି ଯଦି।
ନାଇଁ କଣଟା, ଏଇଟା ସତ କଥା ନା ନାଇଁ? ପିହୁ କହିଲା ଖାଇକି ହେଇଛ, ଆଉ ତାପରେ କଣ ପଚାରିଲୁ?
ମୁଁ କାନ୍ଦିନ ତ? କହିଲେ ନା।
ହଁ, ମୁଁ ଉତ୍ତର କଣ ଦେବି, ତୁ ନିଜେ କହ। ମୁଁ କହିଲି ଭଲ ପାଇ ବାହାରିଲେ ଆଉ କାନ୍ଦିବେ କଣ?
ଏଇ କଥା ସତ?
ମୁଁ ଜାଣିନି ଏ କଥା।
ଏ କଥା ଜାଣିନ?
ସେ କଥା ଏକମାତ୍ର ଭାଉଜ
ଏ କଥା ହେଇଥିଲେ ସିନା ଜାଣିଥାନ୍ତ।
ସେଇଆ।
ଭାଉଜ ଏକମାତ୍ର ଜାଣିଛନ୍ତି, ଆଉ ଟିକେ ଟିକେର ସିକ୍ରେଟ ମୁଁ ଜାଣିଛି।
ହଁ, ତମେ ସବୁ ଜାଣିଛ, ମିଛୁଆ।
ଆରେ ଭାଇ କହୁଥିଲେ ବା, କହିଲେ ଶୁଣିଲେ କହିବୁନୁ କାହାକୁ।
ହଉ ଦେଖ, କଣ ଅସୁବିଧା କଣ ହେଲା?
କହିବୁନୁ କାହାକୁ।
ଆଜ୍ଞା।
କହିବା ଏଇଟା କଣ ପାପ? ଭଲ ପାଇବା କଣ ପାପ?
କହିସାରିଲୁଣି।
ଆଉ ସତ କଥା, ସେ ହଉଛି ଆଇଁଷ ଖାଉନାହାନ୍ତି।
ଜଣେଇଦେବୁ ଏ କଥାଟା, କିଏ ବିଶ୍ୱାସ କରିବ କହିଲୁ? ଆମେ ବିଶ୍ୱାସ କରିବୁ?
ସରିଗଲା, ତାଙ୍କ ପୁଅକୁ ତମର ଅଟଳ ବିଶ୍ୱାସ।